ଆମେ ବଳଙ୍ଗା ପୀଡ଼ିତାଙ୍କ ତାଙ୍କ ଘର ସାମ୍ନାରେ ଅଛୁ ଏବଂ ସିଧାସଳଖ ଆମେ ଚିତ୍ର ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଏଇ ଘର ହେଉଛି ବଳଙ୍ଗା ପୀଡ଼ିତାଙ୍କର ଯେଉଁ ବାୟାବର ଯେଉଁ ଗାଁ ରହିଛି, ଏଇ ଘରର ସିଧା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଘର ସାମ୍ନାରେ ପଡ଼ିଛି, ତାଲା ପଡ଼ିଛି ଏବଂ ତା ସହିତ ଚାରିପଟେ ଗାଁରେ ମଧ୍ୟ ପୁରା ସ୍ତବ୍ଧ ପଡ଼ିଯାଇଛନ୍ତି, କେହି ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ଶୂନଶାନ ପରିବେଶ ଏବଂ ସମସ୍ତେ ବଳଙ୍ଗା ପୀଡ଼ିତାଙ୍କ ଯାହା ପୂର୍ବରୁ ଭାବୁଥିଲେ ଯେ ନିଶ୍ଚିତ ଭାବରେ ସୁସ୍ଥ ହୋଇକି ସେ ଫେରିବେ, କିନ୍ତୁ ଯାହା ବର୍ତ୍ତମାନ ଦେଖୁଛୁ ଆମେ ତାଙ୍କ ଘର ପାଖରେ ପହଞ୍ଚିଛୁ ଏବଂ ତାଙ୍କ ଘର ମଧ୍ୟ କିଛି ପ୍ରତିକ୍ରିୟା ରଖିବା, କ'ଣ ଘଟଣା ରଖିବା।
ଆମେ କ'ଣ କରିବା ଟିକେ କହ? ତାଙ୍କ ତ ଶୁଣିକିରି ଆମେ ତ ମନ ଦୁଃଖ, କାନ୍ଦି ପକାଉଛୁ। ଆମର ଚୁଲି ହାଣ୍ଡି କିଛି ନାହିଁ, ଆଉ କ'ଣ କରିବା?
ଝିଅଟି କେମିତି ଥିଲା? ଭଲ ଆପଣମାନଙ୍କ ସହିତ?
ହଁ, ଭଲ ଥିଲା।
କେମିତି କ'ଣ କଥାବାର୍ତ୍ତା ଆପଣଙ୍କ ଆପଣଙ୍କର କ'ଣ ହେବେ?
ହଁ, ସେମିତି। ସିଏ ଝିଆରୀ ହେବ।
ଝିଆରୀ ହେବ।
ହଁ।
ଭଲ ମାନେ କଥାବାର୍ତ୍ତା?
ହଁ, ଭଲ, ହଁ, ଭଲ କଥାବାର୍ତ୍ତା ସବୁ କରିବ।
ଆପଣ କ'ଣ ଏତେ ଦିନ ଭିତରେ କ'ଣ ସବୁ ଶୁଣିବାକୁ ପାଇଲେ?
ବା ଆମେ କିଛି ଜାଣୁନୁ ସେ କଥା। ତାଙ୍କ ଘର ସେପାଖେ, ଆମ ଘର ଏପାଖେ, ଆମେ କିଛି
ଘରେ ଯେଉଁ ତାଲା ପଡ଼ିଛି, କୁଆଡ଼େ ପରିବାର ଲୋକ କୋଉଠି ଅଛନ୍ତି?
ବା ଆମେ ସେ କଥା କହିପାରିବୁନୁ, ଆମେ କିଛି ଜାଣୁନୁ। ବା ଆମର ଏଇନା ଇଏ ନ୍ୟୁଜ୍ ଲାଗେ ଦେଖିବାରେ ଏମିତି ସେଠଲା।
ସମସ୍ତେ ଦୁଃଖିତ?
ହଁ ବା, ଆମେ ଦୁଃଖିତ ଅଛୁ, ଆଉ କ'ଣ କରିବା ବା?
ଯେ ତାଙ୍କ ଘର ଲୋକ ବାପା, ମା, ଖୁଡ଼ି, ଦାଦା କେଉଁମାନେ ସମସ୍ତେ କୁଆଡ଼େ ଯାଇଛନ୍ତି?
ବା ଆମେ ଏ କଥା କହିପାରିବୁନୁ। ଆମେ ଟିଭି ଲଗେଇକି ଦେଖୁଥିଲୁ, ଆମେ କିଛି ଜାଣିନୁ ବା। ସେ କୁଆଡ଼େ ଯାଇଛନ୍ତି, କୁଆଡ଼େ କରିଛନ୍ତି, ଆମେ ସେସବୁ ବିଷୟ କିଛି ଜାଣିନୁ।
ଏବେ ସ୍ପଷ୍ଟ ହେଉଛି ଯୋଉ କଥା ଚର୍ଚ୍ଚା ହେଉଥିଲା ମା, ଯେ ବାସ୍ତବରେ ତାଙ୍କୁ ତିନି ଜଣ କେହି ଏଭଳି କାଣ୍ଡ କରିଛନ୍ତି ନିଆଁ ଲଗେଇକି ଦେବା ପାଇଁ, ଏକଥା ସମ୍ପୂର୍ଣ୍ଣ ମିଛ ବୋଲି ସ୍ପଷ୍ଟ ହେଉଛି। ଆପଣମାନେ ଆକୁ ଗ୍ରହଣ କରୁଛନ୍ତି ନା ନାହିଁ?
ନାଇଁ, ଆମେ ସେ ଗ୍ରହଣ କରିବୁନୁ, ଆଉ କ'ଣ? ସତ ଅଛି କି ମିଛ ଅଛି କି କ'ଣ ଅଛି ବା ଆମେ
ପୋଲିସ କହୁଛି ଏ ଘଟଣାରେ କେହି ନାହାନ୍ତି ସମ୍ପୃକ୍ତି, ଯୋଉ ତିନି ଜଣ କଥା ଉଠିଲା କେହି ନାହାନ୍ତି।
ହଉ ହେଇଥିବ, ଆମେ ଏ କଥା ବା କହିପାରିବୁ? ଆମେ ତ ଘରେ ରହିଲୁ ମାଇପ ଲୋକ, ଆମେ କେମିତି ଜାଣିଲୁ ଟିକେ କହିଲ?
ପ୍ରକୃତ ଘଟଣାରେ ସତ୍ୟାସତ୍ୟ ବାହାରିବା ଦରକାର କି ଆପଣ ଚାହୁଁନାହାନ୍ତି?
ଆମେ ସେ କଥା କହିପାରିବୁନୁ ବା, ବାହାରିବ କି ନ ବାହାରିବ ଆମେ ସେ କଥା କହିପାରିବୁନୁ।
ଯାହା କହୁଥିଲେ ତାଙ୍କ ପଡ଼ୋଶୀ ଜଣକ କହୁଥିଲେ ଯେ ନିଶ୍ଚିତ ଭାବରେ ସେ ନିଶ୍ଚୟ ମଧ୍ୟ ଏ ବଳଙ୍ଗା ପୀଡ଼ିତା ଯେତେବେଳେ ତାଙ୍କ ଦେହାନ୍ତ ଖବର ଶୁଣିକି ନିଶ୍ଚିତ ଭାବରେ ମର୍ମାହତ ଅଛନ୍ତି। ଆଉ ଜଣେ ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ ଆପଣ?
ବାସ୍ ଏଇଆ ତ।
କ'ଣ କହିବେ ଯେ ସନ୍ଧ୍ୟାରେ ଦେହାନ୍ତ ହେଲା?
ହଁ, ସନ୍ଧ୍ୟାକୁ ଦେହାନ୍ତ ହେଲା, ଆମେ ତ ଶୁଣିଲୁ, ସେଟା ଭାରି ଦୁଃଖ ଆମେ ସେ ବିଷୟରେ। ତାପରେ ଆମେ ବି ବହୁତ କିଛି ତା ସହିତ ପ୍ରାର୍ଥନା କରୁଥିଲୁ, ଭଲ ଇଏ କରୁଥିଲୁ, ପିଲାଟା କେମିତି ପଳେଇ ଆସୁ ଭଲରେ। ଆଉ ଇଏ ତ ଖବର ଏଇଆ, ଆଉ ଆମେ ତ ଶୁଣିଲୁ ବା ସନ୍ଧ୍ୟାକୁ ଶୁଣିଲୁ, ସେଇ ଟିଭିରେ ଆମର ଲଗେଇବାରୁ ଆମେ ଜାଣିପାରିଲୁ ଯେ ପିଲା ମରିଗଲା। ହଁ, ଏ ବିଷୟରେ ନହେଲେ ଆମର ଦୁଃଖିତ ଇଏ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଦେଖିପାରୁଥିବେ, ଯେଉଁ 19 ତାରିଖରୁ ଘଟଣା ଘଟିଲା, ଆଜି ଦିଲ୍ଲୀ ଏମ୍ସରେ ସେ ପୀଡ଼ିତା ଜଣକ ତାଙ୍କ ଦେହାନ୍ତ ହେଲା, କିନ୍ତୁ ଘଟଣାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ କିଛି ବାହାରି ପାରୁନି। କ'ଣ ପ୍ରକୃତରେ କିରୋସିନ କିଏ ଢାଳିଛି, ଯେଉଁ ତିନି ଜଣ କଥା ଉଠୁଥିଲା, କି କ'ଣ ହେଇଛି ଘଟଣା ବିଷୟରେ?
ହେ ବା, ଆମେ ତ ଶୁଣୁଛୁ, ତମେ ଯେମିତିଆ ଶୁଣୁଛ, ତିନି ଜଣ ଏ ଦୁନିଆ ତ ସୋର ହେଇଗଲା, ତିନି ଜଣ ନେଇଥିଲେ ଧରିକିରି, ଇଏ କରିଥିଲେ, ସେ କରିଥିଲେ, ସେ ଯାଇକିରି ଅମୁକ ଜାଗାରେ ପଡ଼ିଥିଲା, ଏଇଆ ଆପଣ ଯେମିତିଆ ଶୁଣିଲେ ଆମେ ବି ସେଇଭଳିଆ ଶୁଣିଛୁ। କିନ୍ତୁ ଏଇ ଘଟଣା ତ ହେଇଛି ଆଜି ଘଟଣା, ଆମେ ଭାବିଛୁ ପିଲାଟା କାଲି ତ ନ୍ୟୁଜ୍ ମୁଁ ଶୁଣିଛି ଭଲ, ଆଜି ଶୁଣିଲା ବେଳକୁ ମରଣ, କେମିତି ଆମେ ବା ଜାଣିବୁ? ଏଇ ଟିଭି ଲଗେଇବାରୁ ଆମେ ଜାଣିଲୁ, ଏଇଆ ବା ଘଟଣା। ନହେଲେ ତା ସକାଶେ ବହୁତ କିଛି ମନ ଦୁଃଖ ଆମର। ଏଡ଼େ ବଡ଼ ପିଲାଟା ମରିଗଲା, ଆମର ବହୁତ ମନ ଦୁଃଖ। ପିଲା ବି ସେମିତିଆ ଦୁର୍ଦ୍ଦାନ୍ତ ଥା, ଭଲ ପିଲାଟି, କ'ଣ ବା କେମିତି ହେଲା କୁଆଡ଼ୁ କିଏ କହିବ ଏତେ କଥା।
ନିଶ୍ଚିତ ଭାବରେ ତାଙ୍କ ପଡ଼ୋଶୀ ମଧ୍ୟ ଯାହା ଦୁଃଖ ପ୍ରକାଶ କରୁଛନ୍ତି ଘଟଣାକୁ ନେଇକି ଏବଂ ତାଙ୍କ ଘର ପାଖରେ ଯେଉଁମାନେ କହୁଛନ୍ତି, କିନ୍ତୁ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଚିତ୍ର ଦେଖିବାକୁ ଚାହିଁବୁ, ତାଙ୍କ ଘରକୁ ଆଗକୁ ଯାଉଛୁ ଏବଂ ସେଠି ମଧ୍ୟ ପୁରା ତାଲା ପଡ଼ିଛି, ପରିବାରର କୌଣସି ସଦସ୍ୟ ନାହାନ୍ତି ଏବଂ ଗାଁ ମଧ୍ୟ ପୁରା ସ୍ତବ୍ଧ ପାଲଟିଛି, କୌଣସି ଗ୍ରାମବାସୀ ମଧ୍ୟ ଏ ଜାଗାରେ ନାହାନ୍ତି। କେବଳ ଗୋଟିଏ ପ୍ରଥମେ ଯେତେବେଳେ ପୋଲିସ ଦୁଇ ଜଣ ପୋଲିସ ଅଧିକାରୀକୁ ଛଡ଼ା ଯାଇଥିଲା, କନେଷ୍ଟବଳକୁ ଡକାଯାଇଥିଲା, ବର୍ତ୍ତମାନ ସୁଦ୍ଧା ଆଉ ତିନି ଚାରି ଜଣଙ୍କୁ ମଧ୍ୟ ନିଯୁକ୍ତ କରାଗଲାଣି, ତାଙ୍କ ଘର ପାଖରେ ପହଞ୍ଚିଛନ୍ତି ଏବଂ ଆମେ ଚିତ୍ର ଦେଖେଇବା। ବର୍ତ୍ତମାନ ଦେଖିପାରୁଥିବେ ଏ ଘର ବର୍ତ୍ତମାନ ତାଲା ପଡ଼ିଛି ଏବଂ ତା ସହିତ ଘର ମଧ୍ୟ ଯେଉଁ ଗେଟ୍ଟି ରହିଛି ତା ସମ୍ପୂର୍ଣ୍ଣ ତାଲା ପଡ଼ିଛି। ଘର ଭିତରେ ମଧ୍ୟ ଦେଖିପାରୁଥିବେ ସବୁ ରୁମ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି, କିନ୍ତୁ ସମସ୍ତେ ଏ ଘଟଣାକୁ ନେଇକି ଗ୍ରାମବାସୀ ମଧ୍ୟ ସମସ୍ତେ ଗାଁରେ ଗୋଟେ ଶୋକର ବାତାବରଣ ସୃଷ୍ଟି ହେଇଛି ଏବଂ ସମସ୍ତେ ଗାଁବାସୀମାନେ ସମସ୍ତେ ସ୍ତବ୍ଧ ଅଛନ୍ତି ଏବଂ ଏଇ ଘର ପାଖରେ ମଧ୍ୟ କୌଣସି ଗ୍ରାମବାସୀ ମଧ୍ୟ ଉପସ୍ଥିତ ନାହାନ୍ତି। କେବଳ ଗଣମାଧ୍ୟମରେ କିଛି ପ୍ରତିନିଧି ଅଛନ୍ତି ଏବଂ 4-5 ଜଣ ପୋଲିସ ମଧ୍ୟ ଯେହେତୁ ଜଗି ରହିଛନ୍ତି। ଏବଂ ଘଟଣା ବିଷୟରେ ଯେହେତୁ ଏଇ ଘଟଣାକୁ ନେଇକି ଯେଉଁ 19 ତାରିଖ ଦିନଠାରୁ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ପୀଡ଼ିତାଙ୍କର ପ୍ରକୃତ ପକ୍ଷରେ ଏଇ ଘଟଣା କେମିତି ଘଟିଲା, ସେଦିନ ସେ 3 ଜଣ ଦୁର୍ବୃତ୍ତ ତାଙ୍କ ଉପରେ କିରୋସିନ ଢାଳି ମାରିଛନ୍ତି ନା ଅନ୍ୟ କିଛି ଘଟଣା ଅଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ପାଖ ପୋଲିସର ହାତ ଖାଲି ଏବଂ କୌଣସି ମଧ୍ୟ ସୂଚନା ମଧ୍ୟ ସଠିକ ଭାବରେ ଆସିପାରୁନାହିଁ ଯେ ଏ ଘଟଣାର ପ୍ରକୃତ କ'ଣ ଥାଇପାରେ।
ନାଇଁ ଜ୍ୟୋତି, ପୁଲିସ ସୂଚନା ଦେଇଛି। ପୁଲିସ ବର୍ତ୍ତମାନ ସମୟରେ ଆପଣଙ୍କ ଅବଗତି ପାଇଁ ମୁଁ ସୂଚନା ଦେବା ପାଇଁ ଚାହୁଁଛି, ଓଡ଼ିଶା ପୁଲିସ ଏକ ଟ୍ୱିଟ୍ କରିଛି ଏବଂ ସେ କହିଛି ଯେ ବର୍ତ୍ତମାନ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତ ମୁତାବକ ଏଥିରେ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନଥିବା ଓଡ଼ିଶା ପୁଲିସ ପକ୍ଷରୁ ଟ୍ୱିଟ୍ କରାଯାଇଛି ଏବଂ ସେମାନେ କହିଛନ୍ତି ଏ ଘଟଣାରେ ଆମେ ଦୁଃଖ ପ୍ରକାଶ କରୁଛୁ। ତେଣୁ ଓଡ଼ିଶା ପୁଲିସ ଏକ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛି।
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ପୋଲିସ ଯେଉଁ ଟ୍ୱିଟ୍ କରି ସୂଚନା ଦେଇଛି, ବର୍ତ୍ତମାନ ପୋଲିସ ଅଧିକାରୀ ମଧ୍ୟ ଆସି ପହଞ୍ଚଛନ୍ତି ତାଙ୍କ ଘର ପାଖରେ ଏବଂ ସିଧାସଳଖ ମଧ୍ୟ ଦେଖିପାରୁଥିବେ ଏ ଚିତ୍ର, ତାଙ୍କ ଘର ସାମ୍ନାରେ ଅନ୍ୟ କୌଣସି ପଡ଼ୋଶୀ ମଧ୍ୟ ନାହାନ୍ତି। ଏଇ ଘଟଣାକୁ ନେଇକି ଯେଉଁଭଳି ଭାବରେ ଗତ 19 ତାରିଖରୁ ଘଟଣା ଘଟିଲା ଏବଂ ଘଟଣା ପରଠାରୁ ଯେତେବେଳେ ପ୍ରଥମେ ଏଠି ତାଙ୍କୁ ପ୍ରଥମେ ସ୍ଥାନାନ୍ତରିତ କରାଯାଇଥିଲା ପିପିଲି ଡାକ୍ତରଖାନାକୁ, ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱର ଏମ୍ସକୁ ମଧ୍ୟ ନିଆଯାଇଥିଲା ଏବଂ ସେଠୁ ମଧ୍ୟ ତାଙ୍କୁ ମଧ୍ୟ ଦିଲ୍ଲୀ ଏମ୍ସକୁ ମଧ୍ୟ ପଠାଯାଇଥିଲା। ଆଜି ଯେତେବେଳେ 6:22 ସମୟରେ ଯାହା ଏମ୍ସ ହସ୍ପିଟାଲ ପକ୍ଷରୁ ଯେଉଁ ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ମିଳିଲା ଯେ ପୀଡ଼ିତା ଜଣକ ତାଙ୍କର ଦେହାନ୍ତ ହୋଇଛି ଏବଂ ସେ ସମ୍ପର୍କରେ ମଧ୍ୟ ଯେହେତୁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ପୀଡ଼ିତା ଜଣକ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, କଥାବାର୍ତ୍ତା ହେଉଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଯାଇକି ପଚରା ଉଚରା କରିଛି ପୀଡ଼ିତାଙ୍କ ଠାରୁ ଏବଂ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଆଜିର ଏ ଘଟଣା ନିଶ୍ଚିତ ଭାବରେ ଗ୍ରାମବାସୀ ପୁରା ସ୍ତବ୍ଧ ରହିଛନ୍ତି। ଘଟଣା ସମ୍ପର୍କରେ ପରିବାର ଲୋକ କେହି ନାହାନ୍ତି, ସମସ୍ତଙ୍କ ଘର ତାଲା ପଡ଼ିଛି, ତାଙ୍କ ଘର ତାଲା ପଡ଼ିଛି, ସେମାନେ ସମସ୍ତେ ବାହାରକୁ କେଉଁଆଡ଼େ ଯାଇଛନ୍ତି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରୁନି। ଆମେ ତାଙ୍କ ଘର ସାମ୍ନାରେ ଯେଉଁ ଚିତ୍ର ଦେଖୁଛନ୍ତି, ଯେହେତୁ ଏ ଘଟଣା 19 ତାରିଖରୁ ଘଟଣା ଘଟିଥିଲା ଏବଂ ଘଟଣାକୁ ନେଇକି ସାରା ରାଜ୍ୟରେ ମଧ୍ୟ ଗୋଟେ ସମ୍ବେଦନଶୀଳ ଘଟଣା, ଯେମିତିକି FM college ଛାତ୍ରୀ ଘଟଣା ପରେ ପୁଣି ଆଉ ଏକ ଘଟଣା ଯେଉଁ ଘଟିଲା, ଯେମିତିକି ବଳଙ୍ଗା ପୀଡ଼ିତାଙ୍କ କଥା ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବରେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ସାଧାରଣ ଲୋକଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ଏ ଘଟଣାକୁ ନେଇ ନିନ୍ଦା ପ୍ରକାଶ କରୁଥିଲେ ଏବଂ ପ୍ରକୃତ ପକ୍ଷେ କିଭଳି ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ତାହା ମଧ୍ୟ ନାରୀ ନିର୍ଯାତନା କଥା କୁହନ୍ତୁ, ବିଭିନ୍ନ ସଂଗଠନ ମଧ୍ୟ ବିଭିନ୍ନ ଦଳ ରାଜନୈତିକ ଦଳ କଥା କୁହନ୍ତୁ, ସମସ୍ତେ ମଧ୍ୟ ଏ କଥାକୁ ନେଇକି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ ଏବଂ ଘେରିଥିଲେ। ତା ସହିତ ଏ ଘଟଣା ମଧ୍ୟ ଯେହେତୁ ଯେତେବେଳେ ଯାହା ସୂଚନା ଆସୁଥିଲା ଯେ ଦିଲ୍ଲୀ ଏମ୍ସରେ ପୀଡ଼ିତା ଜଣକ ସୁସ୍ଥ ଅଛନ୍ତି ଏବଂ ସେ ଠିକ୍ ଭାବରେ କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯାଇଛି, ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଆଜି ଯେଉଁ ଦୁଃଖଦ ଖବରଟି ପହଞ୍ଚିଲା ଯେ କି ପୀଡ଼ିତା 6:22 ସମୟରେ ତାଙ୍କର ଦେହାନ୍ତ ଘଟିଛି, ନିଶ୍ଚିତ ଭାବରେ ଏ ଘଟଣା ଆଜି ମଧ୍ୟ ବିଭିନ୍ନ ଆପଣ ଯାହା ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ପ୍ରତିକ୍ରିୟା ଆସୁଛି ଏବଂ ସମସ୍ତେ ମଧ୍ୟ ଏ ଘଟଣାକୁ ନେଇକି ହେଉଛି ପ୍ରତିକ୍ରିୟା ରଖୁଛନ୍ତି ଏବଂ ସମସ୍ତଙ୍କର ମନରେ ଥିଲା ଯେ ପ୍ରକୃତ ପକ୍ଷେ ଗ୍ରାମବାସୀ ସମସ୍ତେ ପଡ଼ୋଶୀ ମଧ୍ୟ ସମସ୍ତେ ଯେଉଁ ସୂଚନା ଦେଉଥିଲେ ସେ ନିଶ୍ଚିତ ଭାବରେ ତାଙ୍କର ଯାହା କହିବା କଥା ଯେ ସୁସ୍ଥ ହେଇକି ନିଶ୍ଚିତ ଭାବରେ ଘରକୁ ଫେରିଥାନ୍ତା ପୀଡ଼ିତା ଜଣକ ଏବଂ ତାର ମଧ୍ୟ ସେଇ ସମସ୍ତେ ଆଶା ରଖୁଥିଲେ। କିନ୍ତୁ ଯେତେବେଳେ ଆଜି ଘଟଣା ସମ୍ପର୍କରେ ଯେତେବେଳେ ସୂଚନା ଆସିଲା କି ଯେତେବେଳେ ପୀଡ଼ିତା ଜଣକ 6:22 ସମୟରେ ତାଙ୍କର ଦେହାନ୍ତ ହେଲା ଏବଂ 6:22 ସମୟରେ ଦେହାନ୍ତ ଖବର ଯେତେବେଳେ ଚାରିଆଡ଼େ ପ୍ରଚାରିତ ହୋଇଛି, ସମସ୍ତଙ୍କ ରାଜ୍ୟରେ ସାରା ରାଜ୍ୟରେ ମଧ୍ୟ ଏହାକୁ ନେଇକି ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠୁଛି ଯେ ପ୍ରକୃତ ପକ୍ଷେ ଆଇନ ଶୃଙ୍ଖଳାର କିଭଳି ଦିଗ ରହିଛି ଏବଂ ଆଇନ ଶୃଙ୍ଖଳା କିଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଚାଲିଛି। ବିଭିନ୍ନ ଘଟଣା ମଧ୍ୟ ଦେଖିବେ, ଆମେ ଚିତ୍ର ଦେଖୁଛୁ ତାଙ୍କ ଏଇ ଘର ସାମ୍ନାର ଦୃଶ୍ୟ। ଆମେ ଏଇ ସିଧାସଳଖ ଆମେ ଜଣେ ଅଛନ୍ତି ତାଙ୍କ ସମ୍ପର୍କୀୟ, ଟିକେ କ'ଣ କହିବେ ଯେଉଁ ଖବରଟି?
ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣାଟା ଶୁଣିକି ଭାରି ମନ ଦୁଃଖିତ ହେଉଛି। ଆଉ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ସରକାରଙ୍କୁ ନିବେଦନ ଏତିକି, କୋର୍ଟକୁ ନିବେଦନ ଏତିକି, ଆଉ ମିଡ଼ିଆ ଭାଇମାନଙ୍କୁ ନିବେଦନ ଏତିକି।
କିନ୍ତୁ ପୋଲିସ ଆଜ୍ଞା ସ୍ପଷ୍ଟ କରିସାରିଲାଣି ଏ ଘଟଣାରେ କାହାରି ସମ୍ପୃକ୍ତି ନାହିଁ।
ତ ଆମେ କ'ଣ କହିପାରିବେ, ସସ୍ପେନ୍ସ ରହୁଛି।
କ'ଣ ତାହେଲେ ଘଟଣା ଘଟିଥାଇପାରେ? ଯଦି ପୋଲିସ କହୁଛି କାହାରି ସମ୍ପୃକ୍ତି ନାହିଁ, ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା କେମିତି? ପୀଡ଼ିତାଙ୍କର
ସେଇଟା ପ୍ରଶାସନ କହିପାରିବେ, ମିଡ଼ିଆ ଭାଇମାନେ ଯଦି ଅଧିକା କିଛି ତର୍ଜମା କରିବେ।
ସନ୍ଦେହ କରୁଛନ୍ତି ପୋଲିସର?
ନା, ଆମେ କ'ଣ, ମୁଁ ତ ଗୋଟେ ଫିଲ୍ମ ଷ୍ଟାଇଲରେ ଦୁର୍ଭାଗ୍ୟ।
ଖବର ଆସୁଥିଲା ସେ ସୁସ୍ଥ ଥିଲେ କାଲି ସୁଦ୍ଧା ମଧ୍ୟ, ଆଜି ମଧ୍ୟ ସୂଚନା।
ଆମେ ବି ନ୍ୟୁଜରେ ବି ଶୁଣୁଥିଲୁ ଝିଅ ସୁସ୍ଥ ଥିଲା। ଏଇଟା ଖବର ଶୁଣିକିରି।
କେତେବେଳେ ଶୁଣିଲେ ଯେ ଝିଅର ମୃତ୍ୟୁ ହେଇଛି ବୋଲି?
ମୁଁ ଅଇନା ଶୁଣିଲି।
ଏବେ ଶୁଣିଲେ?
ମୁଁ ମୋବାଇଲ ଧରିନଥିଲି, ଏବେ ନ୍ୟୁଜଟା ଲଗେଇଲା ପରେ ଶୁଣିଲି।
ଝିଅଟି ଆପଣଙ୍କର କ'ଣ ହେବ?
ଝିଅ ସମ୍ପର୍କୀୟ।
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 ଆପଣମାନେ ସମସ୍ତେ ଦୁଃଖିତ ଯେ କେମିତି ସ୍ୱଭାବର ଥିଲା?
ଭାରି ଦୁଃଖିତ, ମର୍ମାହତ। ସିମ୍ପଲ ଝିଅଟା।